ଛାଡ଼ିବୁ ନା ଛାଡ଼ିବୁନି?
ହନୁମାନ, ମୁଁ ଆଜି ତୋ ପାଖରେ ହାରି ଯାଇଛି ରେ ହନୁମାନ। ଏ ଲଙ୍କା ଦେବୀ ଆଜି ତୋ ନିକଟରେ ହାରି ଯାଇଛି। ଏ ହନୁମାନ, ଭୟ ପାଇ ଲଙ୍କା ଦେବୀ ବୋଲନ୍ତି ବଚନା। ଭୟ ପାଇ ଲଙ୍କା ଦେବୀ ବୋଲନ୍ତି ବଚନା। ମୋର କଥା ଶୁଣ ଏବେ ବୀର ହନୁମାନ। ଭୟ ପାଇ ଲଙ୍କା ଦେବୀ ବୋଲନ୍ତି ବଚନା। ଏ ହନୁମାନ, ଯେଉଁ କାଜେ ଆସିଅଛ କାର୍ଯ୍ୟ ସିଦ୍ଧି କର। ଯେଉଁ କାଜେ ଆସିଅଛ କାର୍ଯ୍ୟ ସିଦ୍ଧି କର। ପୂର୍ବେ ମୋତେ କହିଛନ୍ତି ଏହା ଦେବ ବର। ଯେଉଁ କାଜେ ଆସିଅଛ କାର୍ଯ୍ୟ ସିଦ୍ଧି କର। ଏ ହନୁମାନ, ତୁ ଏ ଲଙ୍କାଗଡ଼ ମଧ୍ୟରେ ଥରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛୁ, ହେଲେ ମୋର କେତେ ଗୁଡ଼ିଏ ଉପଦେଶ ମନେ ରଖିଥିବୁ ରେ ହନୁମାନ। କେତେ ଗୁଡ଼ିଏ ଉପଦେଶ ତୁମର ମନେ ରଖିବୁ। ଏ ହନୁମାନ, ରାବଣକୁ ମାରି ତାର ବଂଶ କର ନାଶ। ରାବଣକୁ ମାରି ତାର ବଂଶ କର ନାଶ।
ଦେବବର ସଂକେତ ଦେଇଥିଲେ, ଯୋଉ ଦିନ ଜଣେ ମର୍କଟ ଆସି ଲଙ୍କାଗଡ଼ରେ ପ୍ରବେଶ ହେବ, ସେଇ ଦିନ ଏ ଲଙ୍କାଗଡ଼ରୁ ସିରି ତୁଟିଯିବ ରେ ହନୁମାନ। ସେଇ ଦିନ ଠାରୁ ଏ ଲଙ୍କାଗଡ଼ରୁ ସିରି ତୁଟିଯିବ। ଏ ହନୁମାନ, ମୁଁ ଆଜିଠାରୁ ଏ ଲଙ୍କାଗଡ଼ ଛାଡ଼ି ସବୁଦିନ ପାଇଁ ଅରଣ୍ୟ ମଧ୍ୟକୁ ଚାଲିଯିବି। ହେଲେ ମୁଁ ତତେ ଯେଉଁ ଉପଦେଶ ଦେଇଛି, ତତେ ତାକୁ ଅକ୍ଷରେ ଅକ୍ଷରେ କରି ପାଳନ କରିବାକୁ ପଡ଼ିବ ହନୁମାନ। ରାବଣକୁ ମାରି ତୁ ତା ବଂଶକୁ ନାଶ କରିବୁ ହନୁମାନ। ମାରି ଅସୁର ଦଳକୁ ତୁ ମାରିବୁ ରାବଣକୁ। ସୀତା ମାତାକୁ ସୁରୁଖୁରୁରେ ଏଠୁ ଉଦ୍ଧାର କରି ତାକୁ ନେଇ ଶ୍ରୀରାମଙ୍କ ନିକଟରେ ପହଞ୍ଚେଇବୁ। ହରେ ହନୁମାନ, ମୁଁ ତତେ ଆଜି ଏତିକି ଆଶୀର୍ବାଦ କରୁଛି, ତୋ ଜୀବନ ଚଲା ପଥରେ ତୁ ବିଜୟ ଲାଭ କର ହନୁମାନ। ତୋ ଜୀବନ ଚଲା ପଥରେ ତୁ ବିଜୟ ଲାଭ କର। ଏ ହନୁମାନ, ମୁଁ ଆଜିଠାରୁ ଏ ଲଙ୍କାଗଡ଼ ଛାଡ଼ି ଚାଲି ଯାଉଛି ହନୁମାନ। ଏ ଲଙ୍କାଗଡ଼ ଛାଡ଼ି ଲଙ୍କା ଦେବୀ ଆଜି ଚାଲି ଯାଉଛି।
ରାମ ରାମ ସୀତାରାମ। ପ୍ରଭୁ ଏ ରାଜୀବ ଲୋଚନ, ଏ କି ମାୟା ପ୍ରଭୁ ଆପଣଙ୍କର! ତମ ଆଶୀର୍ବାଦେ ମୁଁ ଏହି ମହାଶକ୍ତିଧର। ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା। ସନ୍ଧ୍ୟା କାଳେ ବୀରବର ଲଙ୍କାରେ ପଶିଲା। ଏ ଲଙ୍କା ଦେବୀର ମନ୍ଦିର ଏ ଖାର ଖାର କଲା। ଏ କାହିଁ ଖୋଜି ନ ପାଇଲା ଏ ଜନକ ନନ୍ଦିନୀ। ଏ କାହିଁ ଖୋଜି ନ ପାଇଲା ଏ ଜନକ ନନ୍ଦିନୀ। ଏ ରାବଣ ଶୟନ କକ୍ଷେ ମିଳିଲା ପବନୀ। ଏ କାହିଁ ଖୋଜି ନ ପାଇଲା। ହଁ, ଏ ରାକ୍ଷସ ଘରେ ଘରେ ପୁରେ ପୁରେ ସବୁ ସ୍ଥାନ ଖୋଜିଲି, ହେଲେ କେଉଁ ସ୍ଥାନରେ ମୋର ମାଙ୍କ ସନ୍ଧାନ ପାଇଲି ନାହିଁ। କି ଉପାୟ କରିବି ମୁଁ? ହେ ପ୍ରଭୁ, ଏ ରାଜୀବ ଲୋଚନ, ସହାୟ ହୁଅ ଦାସକୁ ତୁମର ପ୍ରଭୁ, ସହାୟ ହୁଅ ଦାସକୁ ତୁମର। ହଁ, ମୋର ଠିକ ମନେ ପଡିଛି, ଯାଉଛି ସେଇ ରାକ୍ଷସର ଶୟନ କକ୍ଷ ଦେଖିବି, ଆଉ ଦେଖିବି ସେ ସ୍ଥାନରେ ମୋର ମା ଅଛନ୍ତି କି ନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ଯେ ରାକ୍ଷସ ଶୟନ କରିଛି, ଏ ରାକ୍ଷସର କୋଳରେ ସୁନ୍ଦର ଅପରୂପ ଦୁଲଣୀ ଶୟନ କରିଛନ୍ତି। ଏ କଣ ମୋର ମା? ନା ନା, ଜଗତ ଜନନୀ, ଅପରାଧ କରିବେ ମାର୍ଜନା। ଏ ରାକ୍ଷସର ମୁଖ ମଦଗନ୍ଧେ ଉଛୁଳୁଛି। କି ଅଧର୍ମ କଲି ମୁଇଁ? ସାମାନ୍ୟ ରାକ୍ଷସୀକୁ ମା ରୂପେ କଲି ମୁଁ ତୁଳନା। କ୍ଷମା କରିଦେବ ମା ଜଗତ ଜନନୀ, କ୍ଷମା କରିଦେବ ମତେ।
କୋଳ ଶୋଇ ଅଛି ତାର ଏ ଅପୂର୍ବ ଦୁଲଣୀ। ମୁଖ ମଦିରା ବାସଇ ଆରେ ନୁହେଁ ବୋଲି ଜାଣି। ରେ ରେ ରାକ୍ଷସ, ଇଚ୍ଛା ହେଉଛି ଏଇ ଗଦା ଘାତେ ମୁଣ୍ଡ ତୋର ଦିଅନ୍ତି ଛିଡ଼ାଇ, କିନ୍ତୁ ମୋ ପ୍ରଭୁଙ୍କର ନାହିଁ ଆଦେଶ। ହଁ, କଣ କରିବି? କେଉଁ ସ୍ଥାନକୁ ଗଲେ ମୋର ମାତାଙ୍କର ସନ୍ଧାନ ପାଇବି? ହେ ପ୍ରଭୁ, ଏ ଦୀନ ବାନ୍ଧବ, ଏ ଅକିଞ୍ଚନ ପ୍ରତି ଦୟା କର ପ୍ରଭୁ। ସାତ ସମୁଦ୍ର ଲଙ୍ଘନ କରି ଆସିଅଛି ମୁଁ ଏ ଲଙ୍କାପୁର ମଧ୍ୟକୁ ମାଙ୍କର ସନ୍ଧାନ ପାଇଁ। ମତେ ଏଇ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯେପରି ମାତାଙ୍କର ସନ୍ଧାନ ନେଇ ପହଞ୍ଚିବି ଆପଣଙ୍କ ସମ୍ମୁଖରେ। ହଁ, କଣ କରିବି? ଯାଉଛି ସେଇ ରାକ୍ଷସର ଅଶୋକ କାନନ ଦେଖିବି, ଆଉ ଦେଖିବି ସେ ସ୍ଥାନରେ ମୋର ମା ଅଛନ୍ତି କି ନା।